ପାଗଳ କୁକୁରର ଆତଙ୍କ, ଲୋକଙ୍କ କଥା ଛାଡ଼ନ୍ତୁ, ଷଣ୍ଢକୁ ବି ଛାଡ଼ୁନି। ବାରିପଦା ସହରରେ କୁକୁର କାମୁଡ଼ା ଦ୍ୱାରା ପାଗଳ ହୋଇଯାଇଥିବା ଗୋଟିଏ ଷଣ୍ଢ ୨ ଦିନ ହେବ ସହରରେ ଆତଙ୍କ ସୃଷ୍ଟି କରିଥିଲା। କାଲି ଓ ଆଜି ବାରିପଦା ଟାଉନରେ ବହୁ ଲୋକଙ୍କୁ ଆହତ ମଧ୍ୟ କରି ଆତଙ୍କିତ ପରିସ୍ଥିତି ସୃଷ୍ଟି କରିଛି। ତେବେ ପାଗଳ ଷଣ୍ଢକୁ ନିୟନ୍ତ୍ରଣ କରିବା ସହ ଉଦ୍ଧାର ପାଇଁ ଏ ବିଷୟରେ କିଛି ଲୋକ ପୂର୍ବତନ ଉପନଗରପାଳ ତଥା ବିଜେଡ଼ି କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ଯାହାକୁ ସାରା ସହରର ଶ୍ରଦ୍ଧାରେ ନଛି ଭାଇ ବୋଲି ଡାକନ୍ତି, ତାଙ୍କୁ ଅବଗତ କରିଥିଲେ। ଲୋକଙ୍କ ଉଦ୍ଦେଶ୍ୟରେ ଥିଲା ଆଉ କାହାକୁ ଷଣ୍ଢଟି ଯେପରି ଆହତ ନ କରେ। ତେବେ ଖବର ପାଇ ନଛି ଭାଇ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଯୋଗାଯୋଗ କରିବା ସହିତ ବାରିପଦା ପୋଲିସ, ପ୍ରାଣୀଧନ ଚିକିତ୍ସା ବିଭାଗ ଓ ବନ ବିଭାଗ ସହ ଯୋଗାଯୋଗ କରିଥିଲେ। ସମସ୍ତଙ୍କ ଉଦ୍ୟମରେ ସକାଳ ୬ରୁ ଲାଗି ଲାଗି ଦିନ ୧୧ଟା ୧୫ରେ ଷଣ୍ଢଟିକୁ କାବୁ କରାଇବାରେ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ତେବେ ସମସ୍ତ ବିଭାଗର ମିଳିତ ଚେଷ୍ଟା ଯୋଗୁଁ ପାଗଳ ଷଣ୍ଢଟିକୁ କାବୁ କରିବାରେ ସଫଳ ହେବା ସହିତ ନଛି ଭାଇ ପ୍ରତ୍ୟକ୍ଷ ଉଦ୍ୟମରୁ ସମ୍ଭବ ହୋଇପାରିଥିବାରୁ ଏବେ ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି।